ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା କାଳିଦାସ ରହସ୍ୟର ଊନବିଂଶ ଭାଗ, କାଳିଦାସଙ୍କ ଅସାଧାରଣ ପ୍ରତିଭା। କାଳିଦାସ ଦିଗ୍ବିଜୟରେ ଯାଇ ପହଞ୍ଚିଲେ କର୍ଣ୍ଣାଟ ରାଜ୍ୟରେ। କାଳିଦାସଙ୍କ ଆସିବାର ଖବର ପାଇବା ମାତ୍ରେ ରାଜା ସମାଦର ପୂର୍ବକ ତାଙ୍କୁ ଡକେଇ ନେଲେ ଆଉ ତାଙ୍କ ଅବସ୍ଥାନ ନିମନ୍ତେ ନିଜ ଉଦ୍ୟାନ ସ୍ଥିତ ଅତିଥିଶାଳାରେ ବନ୍ଦୋବସ୍ତ କଲେ। କର୍ଣ୍ଣାଟ ରାଜସଭାରେ ରାଜକବି ଭାବରେ ଖୁବ ସମ୍ମାନିତ ହେଉଥାନ୍ତି କବି ବଲ୍ଲୋନ। ସେ କେମିତି କାଳିଦାସଙ୍କୁ ପରାସ୍ତ କରି ନିଜର ବିଜୟ ଧ୍ୱଜା ଉଡ଼େଇବେ, ସେଇ ଚିନ୍ତା କରୁଥାନ୍ତି। ଏଣୁ ପରଦିନ ସକାଳେ ଯାଇ ପହଞ୍ଚିଲେ କାଳିଦାସଙ୍କ ନିକଟରେ। କାଳିଦାସ ବଲ୍ଲୋନଙ୍କ ପରିଚୟ ପାଇ ଖୁବ ସମାଦର କଲେ ଏବଂ ବିନୟ ଭାବରେ କହିଲେ, ମହାଶୟ, ଆପଣ ଏ କର୍ଣ୍ଣାଟ ରାଜସଭାର ଶ୍ରେଷ୍ଠ ପଣ୍ଡିତ, ଏଣୁ ମୋର ନିବେଦନ ଗ୍ରହଣ କରନ୍ତୁ। ମହାରାଜାଙ୍କ ସାକ୍ଷାତ ନିମନ୍ତେ ଅନେକ ଦୂରରୁ ଆସିଛି। ଅବଶ୍ୟ ସାକ୍ଷାତ ସମୟରେ ଗୋଟିଏ ଦୁଇଟି ଶ୍ଲୋକ ପଢ଼ିବାକୁ ହବ, କିନ୍ତୁ ରଚନାର ଶୈଳୀ ମୋତେ ଜମା ଜଣା ନାହିଁ। ଏଣୁ କେମିତି ଶ୍ଲୋକ ରଚନା କରିବାକୁ ହୁଏ, ଦୟାକରି ମୋତେ ଟିକେ ଶିଖେଇ ଦିଅନ୍ତୁ। କବି ବଲ୍ଲୋନ ମୁହଁରେ ସ୍ମିତହାସ୍ୟ ଫୁଟେଇ କହିଲେ, ଶ୍ଲୋକ ରଚନା କରିବା ଖୁବ୍ ସହଜ, ତଥାପି କିଛି ସମୟ ଭାବିବାକୁ ପଡ଼ିବ। ଚାରୋଟି ଚରଣ ଯୁକ୍ତରେ ଗୋଟିଏ ଶ୍ଲୋକ ହୁଏ। ସେଥିରେ ଗୋଟିଏ ବା ଯୋଡ଼ିଏ କ୍ରିୟାପଦ ଆଉ ରସ ଥିବା ଆବଶ୍ୟକ। କାଳିଦାସ କହିଲେ, ଏବେ ମୁଁ ଗୋଟେ ଶ୍ଲୋକ ରଚନା କରୁଛି, ଆପଣ ଟିକେ ଶୁଣନ୍ତୁ। ଦୁଗ୍ଧଂ ପିବତି ମାର୍ଜାରହ, ଅର୍ଥାତ ବିରାଡ଼ି ଦୁଧ ପିଉଅଛି। ବଲ୍ଲନ ଅତି ବେଖାତିରି ଭାବରେ, ଏମିତି କଣ କବିତା ହୁଏ? କପଟି କାଳିଦାସ ମୁହଁର ଭାବ ବଦଳେଇ ଟିକେ ଗମ୍ଭୀର ଭାବରେ ଚିନ୍ତା କରି କହିଲେ, ଗେର ପତ୍ୟଂ ବଳିବର୍ଦ୍ଦଂ ଦାସମତି ସୁଖେନ ସ ଲାଙ୍ଗୁଳଂ ବିଦ୍ୟତେ ତସ୍ୟ ଶୃଙ୍ଗଂ ଚାପତି ବର୍ତ୍ତିତେ। ଅର୍ଥାତ୍ ଏଇ ଗୋରୁର ବାଛୁରୀ ମୁଖ ଦ୍ୱାରା ଘାସ ଖାଉଅଛି, ତାର ଲାଙ୍ଗୁଡ଼ ଆଉ ଶୃଙ୍ଗ ମଧ୍ୟ ଅଛି। ବଲ୍ଲୋନ କାଳିଦାସଙ୍କୁ ଅତି ହେୟ ମନେ କରି ମୁହେଁ ମୁହେଁ କହିଦେଲେ, ଏଭଳି କବିତା ରଚନା ଯୁକ୍ତିଯୁକ୍ତ ନୁହଁ। ଶ୍ଲୋକ ରଚନା କରିବାକୁ ଗଲେ ଚରଣ ଅର୍ଥାତ୍ ବିଭାଗ, କବିତାଟି ଚାରି ବିଭାଗ ହବ। ଗୋଟିଏ ବିଭାଗକୁ ଗୋଟିଏ ଚରଣ କୁହାଯାଏ। ତାପରେ ପ୍ରତ୍ୟେକ ଚରଣରେ 8ଟି କିମ୍ବା 10ଟି କରି ଅକ୍ଷର ଥିବ। ଶୃଙ୍ଗାର, କରୁଣ କିମ୍ବା ହାସ୍ୟ ଇତ୍ୟାଦି ରସରୁ ଗୋଟିଏ କି ଯୋଡ଼ିଏ ଥିବ। ରଚନା କରୁ କରୁ ଯଦି ପୂର୍ଣ୍ଣାଙ୍ଗ ନ ହେଇପାରେ, ତାହେଲେ ତ ବା ତୁ ହି ଲଗେଇ ପୂର୍ଣ୍ଣାଙ୍ଗ କରିଦେଲେ ଚଳିଯିବ। ଛନ୍ଦ ଯଦି ନ ମିଳେ, ତେବେ ଶବ୍ଦ ଗୁଡ଼ିକ ଏପାଖ ସେପାଖ କରି ବଦଳା ବଦଳି କରିଦେଲେ କିଛି ଦୋଷ ନାହିଁ। ଏଥର କାଳିଦାସ କହିଲେ, ଏଥର ଆପଣ ମତେ ଠିକଣା ବାଟ ଧରେଇ ଦେଲେ, ଆଉ ମତେ ବଳେଇ ଯିବନି। ତାପରେ ଦୁହେଁ ଯାକ ଏକା ସାଙ୍ଗେ ବଲ୍ଲନ ଆଉ କାଳିଦାସ ବାହାରିଲେ କର୍ଣ୍ଣାଟ ରାଜସଭାକୁ। ବାଟରେ ଯାଉ ଯାଉ ବଲ୍ଲନ କାଳିଦାସଙ୍କୁ କହିଲେ, ଦେଖ, ଏଇଟା ହଉଛି ପ୍ରଭାତ ସମୟ। ତୁମେ ଏଇ ସମୟରେ ରାଜଦର୍ଶନ ପାଇଁ ଯାଉଛ। ତେବେ ପ୍ରଭାତ ବର୍ଣ୍ଣନା କରି ଗୋଟିଏ ଶ୍ଲୋକ ରଚନା କରି ନିଜ ପାଖରେ ରଖ। ରାଜାଙ୍କୁ ଦର୍ଶନ କଲା ବେଳେ କବିତାଟି ରାଜାଙ୍କୁ ଭେଟି ସୂତ୍ରରେ ଦେଲେ ମହାରାଜ ବିଶେଷ ଖୁସି ହେବେ। କାଳିଦାସ କହିଲେ, ହଉ ହେଲା, ଆପଣ ଟିକେ ଶୁଣନ୍ତୁ, ମୁଁ ପ୍ରଭାତ କାଳକୁ ବର୍ଣ୍ଣନା କରି କବିତାଟିଏ ରଚନା କରୁଛି। ଏତିକି କହି କାଳିଦାସ ଟିକେ ଗଭୀର ଚିନ୍ତା କରି କହିଲେ, ପ୍ରାତରୁତ୍ଥାୟ ଭୂପାଳ ମୁଖଂ ପ୍ରକ୍ଷାଳୟତ ସ୍ୱତଃ ନଗରେ ଭାସତେ କୁକୁଟେ ଚବାତୁହି ଚବାତୁହି। ଅର୍ଥାତ୍ ହେ ମହାରାଜ, ନଗରରେ କୁକୁଟ ଚବାତୁହି ଚବାତୁହି ଡାକ ଦେଲେଣି। ଏଥିରୁ ଜଣାଯାଉଛି ପ୍ରଭାତ ହୋଇଗଲା। ଆପଣ ଉଠି ମୁଖ ପ୍ରକ୍ଷାଳନ କରନ୍ତୁ। ଶ୍ଲୋକ ରଚନାର ପରିପାଟୀ ଦେଖି ବଲ୍ଲୋନ ମନେ ମନେ ହସିଲେ ଆଉ ଭାବିଲେ, ରାଜସଭାରେ ଏ ମୂର୍ଖ କବି ନିଶ୍ଚିତ ଅପମାନିତ ହେବେ। ସବୁଦିନ ପରି ମୁଁ ପୁଣି ବିଜୟ ପତାକା ଉଡ଼େଇବି। ଏହାପରେ ଉଭୟ ଯାଇ ପହଞ୍ଚିଲେ ରାଜସଭାରେ। ରାଜା ଏକ ସଙ୍ଗରେ ବଲ୍ଲୋନ ଆଉ କାଳିଦାସଙ୍କୁ ଦେଖି ଯଥୋଚିତ ସମାଦର କରି ବସିବାକୁ କହିଲେ। କାଳିଦାସଙ୍କ ଗର୍ବ ଚୂର୍ଣ୍ଣ କରିବା ଅଭିପ୍ରାୟରେ ବଲ୍ଲନ ଗୋଟିଏ ଶ୍ଲୋକ ତାଳପତ୍ରରେ ଲେଖି ହାତରେ ଧରିଥାନ୍ତି। ରାଜାଙ୍କୁ ଦେଖିବା ମାତ୍ରେ ବଲ୍ଲନ ହଠାତ୍ ଗାଇ ଉଠିଲେ, ରାଜନ ଭୂୟସ୍ତୁ ବଲ୍ଲନଃ କବ ହସ୍ତେ କିମସ୍ତେ ତବଃ ଶ୍ଲୋକଃ କସ୍ୟ କବେର ମୁଖ୍ୟ ଭବତୁଃ ପଠ୍ୟତଂ ପଠ୍ୟତେ। ଅର୍ଥାତ ବଲ୍ଲନ କହିଲେ, ମହାରାଜାଙ୍କର ଉନ୍ନତି ହଉ। ରାଜା ପଚାରିଲେ, ତୁମ ହାତରେ ସେ କଣ ଧରିଛ ବଲ୍ଲନ? ବଲ୍ଲନ କହିଲେ, ଶ୍ଲୋକଟିଏ। ରାଜା ପଚାରିଲେ, ଆପଣଙ୍କ ରଚିତ ନା ଆଉ କାହାର? ବଲ୍ଲନ କହିଲେ, ମହାରାଜ, ଇଏ ମୋ ରଚିତ। ରାଜା କହିଲେ, ତେବେ ପଢ, ମୁଁ ଶ୍ରବଣ କରିବି। ଏତିକି ମାତ୍ର ପଢାପଢି ଆଉ କଥାବାର୍ତ୍ତା ସରିବା ପରେ ପଦ ପୂରଣ କରି ହଠାତ୍ କାଳିଦାସ ଆରମ୍ଭ କଲେ।
କିନ୍ତୁ ସାମରବିନ୍ଦ ସୁନ୍ଦର ଦୋଷାନ୍ଦ୍ର ଚାମରାନ୍ଦୋଳନା ଦ୍ୱେଲ୍ଲଭ ଜବଲ୍ଲି କଙ୍କଣଂ କ୍ଷଣତ୍କାରଂ କ୍ଷଣଙ୍ଗ ବାର୍ଯ୍ୟତାଂ। ଅର୍ଥାତ୍ ବର୍ତ୍ତମାନ ମୁଁ କବିତା ପାଠ କରିବି, ଆପଣ କ୍ଷଣିକ ପାଇଁ ପଦ୍ମନେତ୍ରୀ ସ୍ତ୍ରୀମାନଙ୍କର ଚାମର ବ୍ୟଜନ ବନ୍ଦ କରିଦିଅନ୍ତୁ, କାରଣ ସେମାନଙ୍କ ଭୁଜ ଚାଳନ ହେଉଥିବାରୁ କଙ୍କଣ ଶବ୍ଦ ବନ୍ଦ କରିଦିଆଯାଉ। କାଳିଦାସଙ୍କର ଏମିତି ଅଲୌକିକ ଶକ୍ତି ଆଉ ବିଚିତ୍ର ପାଦପୂରଣର ଶକ୍ତି ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ ଆଉ ସମସ୍ତେ ଏକ ଦୃଷ୍ଟିରେ ତାଙ୍କ ଆଡ଼କୁ ଚାହିଁ ରହିଲେ। ତାପରେ ମହାକବି କାଳିଦାସ ମାତ୍ର 6 ଗୋଟି ଶ୍ଲୋକରେ ରାଜାଙ୍କର କୀର୍ତ୍ତି ଏମିତି ବର୍ଣ୍ଣନା କଲେ, ଯଥା: ଶ୍ରୀମନ୍ନାଥ ତବାନନେ ଭଗବତୀ ବାଣୀ ନରିନୃତ୍ୟତେ ତଦ୍ଦଶା କମଳା ସମାଗତବତୀ ଲୋଳାପି ବଦ୍ଧା ଗୁଣେଇ କୀର୍ତ୍ତିଚନ୍ଦ୍ର କରୀନ୍ଦ୍ର କୁନ୍ଦ କୁମୁଦ କ୍ଷୀରୋଦ ନିରୋପମା ତ୍ରାସଂ ଦମ୍ଭ ନିଧି ବିଲଘ୍ୟଂ ସହସା ନାଦ୍ୟାପି ବିଶ୍ରମ୍ୟତି। ଅର୍ଥାତ୍ ହେ ରାଜନ, ଭଗବତୀ ସରସ୍ୱତୀ ଦେବୀ ଆପଣଙ୍କ ଶ୍ରୀମୁଖରେ ନୃତ୍ୟ କରୁଅଛନ୍ତି। ଲକ୍ଷ୍ମୀ ଦେବୀ ଚଞ୍ଚଳା ହେଲେ ମଧ୍ୟ ତାହା ଦେଖି ଆପଣଙ୍କ ଗୁଣରେ ବନ୍ଦିନୀ ହେଇ ରହିଛନ୍ତି। ଆପଣ ବିଦ୍ୱାନ ଓ ଧନ୍ୟବାଦାରହ। ଆପଣଙ୍କର କୀର୍ତ୍ତିଚନ୍ଦ୍ର ଐରାବତ ହସ୍ତି, କୁନ୍ଦ ପୁଷ୍ପ ଓ କ୍ଷୀରସାଗର ଅପେକ୍ଷା ଅଧିକ ଧବଳ ହେବାରୁ ଉପମାକୁ ଡରି ସମୁଦ୍ରରେ ଝାସ ଦଉଛନ୍ତି। ଆପଣଙ୍କର କୀର୍ତ୍ତି ସାରା ଜଗତରେ ମଧ୍ୟ ବ୍ୟାପି ଯାଉଛି। ଏହାପରେ କାଳିଦାସ ପୁଣି ଗାଇ ଉଠିଲେ, ଯଶମୁକ୍ତା ଭିସ୍ତେ ଗୁଣିବରହ ଗୁଣୌ ଘଇ କମଳ ଭୂ ରତି ପ୍ରେମାହାରଂ କଥିତମତୁଳଂ ଯତ୍ନମକରୋତ୍ ଗୁଣକ୍ତଂ ମୌକ୍ତିକ ବା ଗୁଣ ବିବର ମନାଲୋକ୍ୟ ଚିରାଦ୍ର ସା କ୍ଷିପ୍ତ ସ୍ତେନ କ୍ଷତି କତାରାହା ବିୟତିତାହା। ଅର୍ଥାତ୍ ହେ ଗୁଣିବର, ଆପଣଙ୍କର ଯଶରାଶି ଉଜ୍ଜଳ ମୁକ୍ତାରାଶି ପରି ହେଇଥିବାରୁ ବିଧାତା ଆପଣଙ୍କ ଗୁଣରୂପକ ସୂତ୍ରରେ ତାହା ହାର ଗୁନ୍ଥିବାକୁ ଯତ୍ନ କରୁଥିଲେ। ମାତ୍ର ଆପଣଙ୍କ ଅନନ୍ତ ଗୁଣର କ୍ଷୟ ଓ ଯଶମୁକ୍ତାର ଛିଦ୍ର ପାଇପାରିଲେ ନାହିଁ। ତେଣୁ ବିରକ୍ତ ହେଇ ଫିଙ୍ଗିଦେଲେ ଆକାଶକୁ। ସେଇଦିନ ଠାରୁ ସେଇ ଯଶ ଆଉ ଗୁଣରାଶି ନକ୍ଷତ୍ର ରୂପରେ ପ୍ରସ୍ଫୁଟିତ ହେଇ ପ୍ରମାଣ କରୁଛି ଯେ ଆପଣଙ୍କ କୀର୍ତ୍ତି ନିଷ୍କଳଙ୍କ ଓ ଉର୍ଦ୍ଧ୍ୱଗାମୀ ଅଟେ। ଏହାପରେ ସେ ପୁଣି କହିଲେ, ଶ୍ରୀମନ୍ନାଥ ଭବତ ଯଶ ବିଟୋପିନଃ ଭବେତ ଯଶ ବିଟୋପିନଖୋ ତାରକା କୋରୋଜା ସ୍ତେଷାମେକତମଃ ପୁରା ବିକଶିତ ଯା ପୂର୍ଣ୍ଣିମା ଚନ୍ଦ୍ରମାଃ ତେନେଦଂ ମକରନ୍ଦଂ ସୁନ୍ଦରଂ ସୁଧା ସୌନ୍ଦର୍ଯ୍ୟ ମଣ୍ଡିତଂ ଶେଷେଷେଷୁ ବିକସ୍ୱରେଷୁ ଉଦିତା କିନ୍ଦ୍ରୁଂ ଜାନିମହେ। ଅର୍ଥାତ୍ ହେ ପ୍ରଭୁ, ଯେଉଁ ନକ୍ଷତ୍ର ରାଶି ଆକାଶରେ ଶୋଭା ପାଉଛନ୍ତି, ସେଗୁଡ଼ିକ ଆପଣଙ୍କ କୀର୍ତ୍ତିପାଦପର କଳିକା। ପୂର୍ବରୁ ଯାହା ଗୋଟିଏ ମାତ୍ର ଫୁଟିଥିଲା, ତାହା ହିଁ ପୂର୍ଣ୍ଣଚନ୍ଦ୍ର। ସେଇ ଚନ୍ଦ୍ରରୂପକ ପୁଷ୍ପର ଯେଉଁ ମକରନ୍ଦ ପ୍ରସରି ଆସୁଛି, ତାହା ସାରା ଜଗତକୁ ମଣ୍ଡନ କରିପାରିଛି। ଅବଶିଷ୍ଟ କଳିକା ଗୁଡ଼ିକ ଫୁଲରେ ପରିଣତ ହେଲେ ଆହୁରି କଣ ହବ, ତାହା ମୁଁ ବର୍ଣ୍ଣନା କରିପାରୁନି। ତାପରେ କାଳିଦାସ ପୁଣି ଗାଇଲେ, ତୋଦବାହୁ ବିହବତ କ୍ଷତ ଧରଣୀ ତଳେ ବୈରାମାସ୍ତ୍ର ପଙ୍କେ କ୍ଷପ୍ତନ ତେ ବିକୁମ୍ଭ ସ୍ଥଳ ଦଳନ ବେଶା ନୌତକ ତତ୍ର ବୀଜମ ତଚ୍ଛାତା କୀର୍ତ୍ତିବଲ୍ଲୀ ଗଗନ ବନଚାରୀ ମୂଳମସ୍ୟ ଫଣୀନ୍ଦ୍ରାଃ ଶୁଭ୍ରାଣଂ ଫାଣିପତ୍ର ନିଦ୍ରଂ ଗଣ କଳିକା ଚନ୍ଦ୍ରମା ଫୁଲପୁଷ୍ପମ। ଅର୍ଥାତ୍ ଆପଣଙ୍କ ସୈନ୍ୟମାନଙ୍କ ଦ୍ୱାରା କ୍ଷତବିକ୍ଷତ ଓ ଶତ୍ରୁ କାମିନୀମାନଙ୍କର ଅଶ୍ରୁଜଳ ଦ୍ୱାରା କର୍ଦ୍ଦମାକ୍ତ ଧରଣୀ ପୃଷ୍ଠରେ ମଦମତ୍ତ ହସ୍ତୀଙ୍କର କୁମ୍ଭସ୍ଥଳ ଦଳନ ହେତୁ ମୌକ୍ତିକ ବୀଜ ରୋପିତ ହୋଇଅଛି। ତହିଁରୁ ଆପଣଙ୍କର ଗଗନକାନନ ପ୍ରସାରିଣୀ କୀର୍ତ୍ତିବଲ୍ଲୀ ସମୁତ୍ପନ୍ନ। ଅନନ୍ତ ହେଲେ ଏହାର ମୂଳ, ଶୁଭ୍ର ମେଘମାଳା ହେବେ ଏହାର ପତ୍ର, ତାରକାବଳୀ କଢ଼ ଆଉ ପୂର୍ଣ୍ଣଚନ୍ଦ୍ର ହେବେ ବିକଶିତ ପୁଷ୍ପ। ଏହାର ଅର୍ଥ ଆପଣଙ୍କର କୀର୍ତ୍ତି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ବ୍ୟାପି ଯାଇଛି। ତାପରେ ସେ ପୁଣି ଗାଇ ଚାଲିଲେ, ଧୀର କ୍ଷୀର ସମୁଦ୍ର ସାନ୍ଧ୍ୟ ଲହରୀ ଲାବଣ୍ୟ ଲକ୍ଷ୍ମୀ ମୁସହ ସ୍ତୋତ କିସ୍ତ ତଳନା ଗଳୋ ମଳିନ ଧତ୍ତେ କଥଂ ଚନ୍ଦ୍ରମାହା ସ୍ୟାଦେବ ତଦରାତି ସୌଧ ଶିଖରେ ପ୍ରଦ୍ଭୁତ ସଂସ୍ପାକୁରଃ ଗ୍ରାମ୍ୟ ଗମନା ପତେ ଯଦତି ପୁନସ୍ତସ୍ୟାଂ ପଶ୍ୟೈ ମୃଗଃ। ଅର୍ଥାତ୍ ହେ ପଣ୍ଡିତ, କ୍ଷୀରସାଗର ଢେଉର ଧବଳ ଶୋଭାକୁ ଅପହରଣ କରି ଆପଣଙ୍କର କୀର୍ତ୍ତି ଶୁକ୍ଳବର୍ଣ୍ଣ ଧାରଣ କରିଛି। ଚନ୍ଦ୍ରଠାରେ କଳଙ୍କ ଥିବାରୁ ସେ ଆପଣଙ୍କର କୀର୍ତ୍ତି ସାଙ୍ଗରେ ସମକକ୍ଷ ହେବାକୁ ଅଯୋଗ୍ୟ ଅଟନ୍ତି। ଆପଣଙ୍କର ବୈରୀମାନଙ୍କର ପ୍ରସାଦ ଉପରେ ଉଠିଥିବା ଘାସ ବଦଳ କରିବାକୁ ଚନ୍ଦ୍ରଙ୍କ ଅଙ୍ଗରେ ଥିବା ମୃଗ ଯଦ୍ୟପି ଆସେ, ତାହେଲେ ଚନ୍ଦ୍ର ତାହା ତୁଳନା ହେଇପାରନ୍ତି। ଏହାପରେ କାଳିଦାସ ପୁଣି କହିଲେ, ସଂଗ୍ରାମାଙ୍ଗନ ମାଙ୍ଗତେନ ଭବତା ଚାପେ ସମାସାଧିତେ ଦେବା ବର୍ଣ୍ଣୟ ଯେନ ଯେନ ଭବତା ଯତ ଯତ ସମାସାଧିତଂ କୋଦଣ୍ଡେନ ସରହ ସଲିଳପି ତୀରସ୍ତନପି ଭୂମଣ୍ଡଳଂ ତେତୋ ତ୍ୱଂ ଭବତାପି କୀର୍ତ୍ତି ବତୁଳା କୀର୍ତ୍ୟାଙ୍ଗ ଚ ଲୋତ୍ରୟଂ। ଅର୍ଥାତ୍ ହେ ଦେବ, ସମର କ୍ଷେତ୍ରରୁ ପ୍ରତ୍ୟାଗତ ଧନୁର କାର୍ଯ୍ୟ ସମ୍ୟକ ସମ୍ପାଦିତ ହେଲା ପରି ଆପଣ ଯଦ୍ୱାରା ଯାହା ପ୍ରାପ୍ତ ହୋଇଛନ୍ତି ତାହା ଶ୍ରବଣ କରନ୍ତୁ। ଧନୁଦ୍ୱାରା, ଶରଦ୍ୱାରା ଶିର, ଶିର ଦ୍ୱାରା ଭୂମଣ୍ଡଳ ଏବଂ ତଦ୍ୱାରା ଏଇ ଅତୁଳ କୀର୍ତ୍ତି ଓ କୀର୍ତ୍ତି ଦ୍ୱାରା ତ୍ରିଭୁବନ ଲାଭ କରିଛନ୍ତି। ଏହିପରି ଅନର୍ଗଳ ସଂସ୍କୃତ କବିତା ପାଠ କରିବା ଶୁଣି ପଣ୍ଡିତ ବଲ୍ଲୋନ ଭୟାର୍ତ ହୋଇ ଉଠିଲେ। ମୁହଁ ଉଠେଇ ପଦେ କଥା କହିବାକୁ ତାଙ୍କର ସତ୍ସାହସ ନଥିଲା। ଏଣୁ ସେ ଚୋରଙ୍କ ପରି ସେଠାରୁ ପଳାୟନ କଲେ। ପଣ୍ଡିତ କାଳିଦାସଙ୍କର ଅସାଧାରଣ ପ୍ରତିଭାର ପରିଚୟ ପାଇ କର୍ଣ୍ଣାଟ ରାଜା ସ୍ତବ୍ଧ ହେଇଗଲେ। ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ ତାଙ୍କର। ବଲ୍ଲୋନ କବି ପଳାଇ ଯିବାର ଅର୍ଥ ସମସ୍ତେ ହୃଦୟଙ୍ଗମ କରିପାରିଲେ। ବହୁଦିନ ପରେ କର୍ଣ୍ଣାଟ ରାଜସଭାର ଗୌରବ ନଷ୍ଟ ହେଲା ବୋଲି ରାଜା ଖୁବ ଦୁଃଖିତ ହେଲେ। ଦଣ୍ଡକ ପାଇଁ ତାଙ୍କ ମୁଖରୁ କୌଣସି ଭାଷା ବାହାରିଲା ନାହିଁ। ରାଜାଙ୍କୁ ଏପରି ମୌନ ଆଉ ଦୁଃଖିତ ହବାର ଦେଖି କାଳିଦାସ ପୁଣି ଗୋଟିଏ ଶ୍ଲୋକ ପଢିଲେ। ମାଗାହା ପ୍ରତ୍ୟୁପକାର କାତରତୟା ବୈତ୍ୟତଂ ମାର୍କଣ୍ଡେୟ, ହେ କର୍ଣ୍ଣାଟ ବସୁନ୍ଧରାଧୀପ ସୁଧା ଶ୍ରୀକାନ୍ତି ମୁକ୍ତାନିମେ ବର୍ଣ୍ଣିତେ କତି ଭୂଧରାମ୍ଭୁ ଦନଦୀ ଭୂଗୋଳ ବିନ୍ଧ୍ୟାଟବୀ ଝଞ୍ଜା ମାରୁତ ଚନ୍ଦ୍ରମା ପ୍ରଭୂତୟ ତେଭ୍ୟଃ କିମାପ୍ତଂ ମାୟା। ଅର୍ଥାତ୍ ହେ କର୍ଣ୍ଣାଟେଶ୍ୱର, ପ୍ରତି ଉପକାର ଭୟରେ ଆପଣ ଭୟ କରୁଛନ୍ତି କି? ଆମେ କହୁଥିବା ଅମୃତମୟ କଥା ଶ୍ରବଣ କରନ୍ତୁ। ଆମ୍ଭେମାନେ ହେଲୁ କବି। କବିତାର ପୂର୍ଣ୍ଣାଙ୍ଗ ନିମନ୍ତେ କେତେ ଗିରି, ବାରିଦ, ନଦୀ, ଦେଶ, ଅରଣ୍ୟ, ପ୍ରଭଞ୍ଜନ, ମହୋଦଧି, ବିନ୍ଧ୍ୟ ପର୍ବତ ଏବଂ ଶଶାଙ୍କ ଇତ୍ୟାଦିଙ୍କୁ ବର୍ଣ୍ଣନା କରିଥାଉ। ସେମାନେ ଆମମାନଙ୍କୁ କେବେ କିଛି ଦେଇନାହାନ୍ତି କି ଦେବେ ବୋଲି କିଛି ଭରସା ବି ନାହିଁ। ଅତଏବ ଆପଣ ପୁରସ୍କାର ଦାନ କରିବାକୁ କୁଣ୍ଠିତ ହେତୁ ବୈରାଗ୍ୟ ପ୍ରାପ୍ତି ହୁଅନ୍ତୁ ନାହିଁ। ଗୁଣଗ୍ରାହୀ କର୍ଣ୍ଣାଟେଶ୍ୱର କାଳିଦାସଙ୍କର କଥା ଶୁଣି ମନର ଶିଥିଳତା ଦୂର କଲେ। ଉଦାସୀନତା ଆପଣା ଛାଇଁ ଘୁଞ୍ଚିଗଲା। ମହାକବିଙ୍କୁ ଯେମିତି ଭାବରେ ଆଦର ଅଭ୍ୟର୍ଥନା କରାଯିବା କଥା ସେମିତି କଲେ। ଖୁବ୍ ସମାଦର ସହିତ ସମ୍ମାନ ଦେଖେଇଲେ। ଏଭଳି ଜଣେ ମହାକବି ମହାପ୍ରବର ପଣ୍ଡିତଙ୍କୁ ଉପଯୁକ୍ତ ପୁରସ୍କାର କଣ ଦିଆଯାଇପାରିବ ବୋଲି ତାହା ମନେ ମନେ ରାଜା ବିଚାର କରିବାକୁ ଲାଗିଲେ। ଅବଶେଷରେ ଏଭଳି ଜଣେ ଯୋଗ୍ୟ ବ୍ୟକ୍ତିଙ୍କୁ ନିଜ ରାଜ୍ୟର ଅର୍ଦ୍ଧେକ ଦେବା ପାଇଁ ଯୁକ୍ତିଯୁକ୍ତ ମନେ କଲେ। କିନ୍ତୁ ନିସ୍ୱାର୍ଥ କାଳିଦାସ ବ୍ରାହ୍ମଣ ସୁଲଭ ଉଦାରତା ଦେଖେଇ ସେ ସଙ୍ଗେ ସଙ୍ଗେ ରାଜାଙ୍କ ପ୍ରଦତ୍ତ ରାଜ୍ୟକୁ ରାଜାଙ୍କୁ ପ୍ରତ୍ୟାର୍ପଣ କରିଦେଲେ। ନମସ୍କାର। ଆଜିର କାଳିଦାସ ରହସ୍ୟକୁ ଆମେ ଏଇଠି ରଖୁଛୁ। ପୁଣି ଏକ ନୂଆ କାହାଣୀ ନେଇ ଆମେ ଆଗାମୀ ଅଧ୍ୟାୟରେ ଆସିବୁ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ କରିବା ପରେ ବେଲ୍ ଆଇକନକୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।